5 ଦିନ ତଦନ୍ତରେ ଏନ୍ଏଚ୍ଆର୍ସି ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବାଲିଅନ୍ତା ମବ୍ ଲିଞ୍ଚିଂ ମାମଲାରେ 5 ଦିନ ଧରି ଏନ୍ଏଚ୍ଆର୍ସି ଟିମ୍ର ତନାଘନା ତଦନ୍ତ। ଶେଷ ଦିନରେ ବିବାଦୀୟ ଏଡିଜିଙ୍କୁ ଜେରା କରିଛି ଏନ୍ଏଚ୍ଆର୍ସି। ଜିଆର୍ପି କନଷ୍ଟେବଲ ସୌମ୍ୟଙ୍କ ସହିତ କ'ଣ ଥିଲା ସମ୍ପର୍କ? ସୌମ୍ୟଙ୍କୁ କ୍ୱାର୍ଟର୍ସକୁ ଡକାଇବା ନେଇ ଅଭିଯୋଗ ପଛର ସତ କ'ଣ? କାହିଁକି ମୃତକଙ୍କ ପରିବାର ଏଡିଜି ମାନସିକ ଚାପ ଦେଉଥିବା ଅଭିଯୋଗ ଆଣିଥିଲେ? ଏପରି ଅନେକ ଦିଗକୁ ନେଇ ପଚରାଉଚରା କରିଛି ଟିମ୍ ଏବଂ ଜିଆର୍ପି ଏସ୍ପି କାର୍ଯ୍ୟାଳୟରେ ତନାଘନା ତଦନ୍ତ ପରେ ଏଡିଜିଙ୍କୁ ପଚରାଉଚରା କରିଛି ଏନ୍ଏଚ୍ଆର୍ସି ଟିମ୍। ସମସ୍ତଙ୍କ ବୟାନ ରେକର୍ଡ ହୋଇଛି। ଅନ୍ୟପଟେ ସାମ୍ନାକୁ ଆସିଛି ଓମ୍ ସୌମ୍ୟ ବିବାଦ। ଟଙ୍କା ପଇସା କାରବାରକୁ ନେଇ ବିଶ୍ୱାସହୀନତା ଓ ଜିମ୍ ବିବାଦ ହିଁ ପରବର୍ତ୍ତୀ ସମୟରେ ଷଡ଼ଯନ୍ତ୍ର ହୋଇଛି କି? ସତ୍ୟବିହାର ସ୍ଥିତ ଏକ ଜିମ୍ର ଟଙ୍କା ପଇସା ଦେଣନେଣକୁ ନେଇ ଓମ୍ ଏବଂ ସୌମ୍ୟଙ୍କ ମଧ୍ୟରେ ଗତ ନଭେମ୍ବର ମାସରୁ ତିକ୍ତତା ଚାଲିଥିଲା। ଓମ୍ ନିଜର ଆର୍ଥିକ ଅଭାବ ଦର୍ଶାଇ ଜିମ୍ ଟ୍ରେନିଂ ଛାଡ଼ି ଦେଇଥିଲେ ଏବଂ ଅନ୍ୟ କାମ କରିବାକୁ ଚାହୁଁଥିଲେ। ତେବେ ବାନ୍ଧବୀଙ୍କ କହିବା ଅନୁଯାୟୀ ଓମ୍ ଆର୍ଥିକ ସଙ୍କଟ ଅଛି ବୋଲି କହୁଥିଲେ ମଧ୍ୟ ଦାଣ୍ଡିଆ ନାଇଟ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବହୁତ ଟଙ୍କା, ପ୍ରାୟ 60ରୁ 70 ହଜାର ଟଙ୍କା ଅଯଥା ଖର୍ଚ୍ଚ କରିଥିଲେ, ଯାହା ତାଙ୍କ ଚରିତ୍ର ପ୍ରତି ସନ୍ଦେହ ସୃଷ୍ଟି କରିଥିଲା। ଏଭଳି କିଛି ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି।